ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ହେଲେ ଘାରି,
ଯମ ଭାଙ୍ଗେ ତାର
ଦର୍ପ ହେ
ବୀର, ଯମ ଭାଙ୍ଗେ ତାର
ଦର୍ପ।
ମନେ ରଖନ୍ତୁ ମୋର ବାପା ଭାଇ ମାନେ ଏବଂ ମୋର ମା ମାଉସୀ ମାନେ,
ଆଚ୍ଛା। ହଁ ହଁ।
ଯେତେ ଦିନ ଆମେ କଳି ଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା
ଆଚ୍ଛା ଆଚ୍ଛା। ନାହିଁ।
ପରର ଧନ
ବିଷ୍ଠା ସହ ସମାନ। ପଡିଥିଲେ ନେଇଯିବ ସିନା, କେବେ କାହାର ଛୁଇଁବନି ରେ ପିଲେ, ଛୁଇଁଲେ ମହାପାପ।
ସେ ଭୁଲ କରିବନି ମା।
କଣ?
କୌଣସି ଜିନିଷ କେବେ ମଧ୍ୟ ହାତ ଲଗେଇବା ନାହିଁ।
ପଡିଥିଲେ ଛାଡିବ।
ଛୋଟ ଛୋଟ ଛୁଆ ମାନେ ମନ ଦେଇକିରି ଶୁଣ।
କଣ?
ଶିଷ୍ୟ ହୋଇ ଯେବେ
ଗୁରୁଙ୍କ ଆଗରେ ମିଥ୍ୟା ବଚନ, ହେ ବୀର, ମିଥ୍ୟା ବଚନ,
କହିବ କହିବ ମଲେ ଆର ଜନ୍ମେ
କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ।
ଛୋଟ ଛୋଟ ଛୁଆ ମାନେ ମନ ଦେଇକିରି ଶୁଣ।
କଣ?
ବାପା, ମା, ଗୁରୁ, ଏ ତିନି ଜଣ ହେଲେ ଆଜ୍ଞା ଜିଅନ୍ତା ଠାକୁର।
ଆଚ୍ଛା। ହଁ। ଗୁରୁ, ଠାକୁର।
ଏମାନଙ୍କୁ ଆମେ କେବେ ମଧ୍ୟ ମିଛ କଥା କହିବା
ନାହିଁ। ମିଛ କହିଲେ କଣ ହବ?
ଯଦିଓ ବି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁରର ରୂପ ନେବା, ଏଇଟା ନିରାଟ ସତ୍ୟ।
ହଁ। ହଁ। କୁକୁର ଜନ୍ମ।
ନିଶ୍ଚୟ।
କୁକୁର ଜନ୍ମ ହେଲେ ଭଲରେ ପିଲେ।
ଶୁଣନ୍ତୁ ଆଜ୍ଞା, ପୁରାଣ ଶୁଣିଣ ଭାଗ୍ୟ ଦକ୍ଷିଣା ନ ଦେଲେ
ହସ୍ତେ,
ସାତ ଜନ୍ମ ପରେ ଜନ୍ମେ କାଲା ଭ୍ରମିବ
ଜଗତେ।
ଶୁଣିଲ ନା ନାଇଁ? କଣ କହିଲି ମୁଁ? ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ, ସାତ ଜନ୍ମ ପରେ ଜନ୍ମେ କାଲା ହବ, ଭ୍ରମିବ ଏଇ ଜଗତେ।
ହଇକେ ତମେ ଏଇଟା ଯୋଉ କହୁଛ, ଦେଖ କେତେବେଳୁ ତମେ ଆଗେ ପୁରାଣ ଗାଇଲେଣି, ତମକୁ କିଏ ଟଙ୍କାଟେ ଦଉନେଲି ମାଗୁଛ କିଏ?
ଆଁ? ଏ ଠୁରି ବାଙ୍ଗିରି କେମିତି କହୁଛି ଦେଖ।
ଆଉ କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ, ସାତ ଜନ୍ମ ପରେ ଜନ୍ମେ କାଲା ହବ, ଭ୍ରମିବ ଏଇ ଜଗତେ।
ଆଚ୍ଛା।
ଆମେ ଏ କଥା ଛାଡ, ଭାରତ ଲୀଳା କଥା ଛାଡ, ଯେକୌଣସି ଜାଗାରେ ପୁରାଣ
ହଁ। ଆଜିକାଲି ସରକାର ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଭାଗବତ ଟୁଙ୍ଗି କରିଛନ୍ତି।
କେମିତି ପୁରାଣ ଶୁଣୁଛନ୍ତି, ସେ ସମୟରେ ଆମର ଭାଗ୍ୟରେ ଯାହା ଥିଲା, ଟଙ୍କାଟା ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, ଆମେ ଯଦି ଦେଇଦେବା ଆମକୁ କେବେ ମଧ୍ୟ ସେ ପାପ ଲାଗିବନି।
ହଁ ହଁ ହଁ। ହଁ। ଟଙ୍କା କିଏ ଯାହା ଚଳୁନି, ମୁଁ ରଖିଛି ଗଣ୍ଡ ହବ, ଦେଇଦେଲେ ହବ।
କଣ ତମକୁ ମୁଁ କେବେ କହିଲି କି?
ଆଉ ହଁ।
ଶୁଣ। ଜୀବ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ତାଠୁ ବଳି ଆଗେ ବୀର, ସ୍ତ୍ରୀ ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀକୁ,
କୋଳେ ଧରି କଲେ ଫେରି, କୋଳେ ଧରି କଲେ ଫେରି।
କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ଏଇ ପଡଇ ନର୍କରେ।
ନାହିଁ। କରେ, ଶୁଣ ଅର୍ଜୁନ ବାବୁ, ତମେ ତ ରାତି ପାଇଲେ ଚିକେନ ମଟନ ଖାଉଛ, ଆଜ୍ଞା କଣ କହୁଛନ୍ତି ଶୁଣ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ହିଁ ପଡ଼ଇ ନର୍କରେ।
ହଁ,
ଆହୁରି ମଧ୍ୟ ଆମର ଅତି ବଡି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁ
ବଧ
ପାପଙ୍କ ମଧ୍ୟେ
ପାପଙ୍କ ପ୍ରମାଦ।
ଏ ତିନି
କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ଆୟୁଷ ଥାଉ ମହାପ୍ରଭୁ ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
କଣ
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ପାପଙ୍କ ମଧ୍ୟେ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି ଆୟୁଷ୍ମ ଥାଉ ସେ ମରନ୍ତି।
ଆଚ୍ଛା, ହଁ,
ଯାହା ଜଣା ପଡୁଛି ଅର୍ଜୁନ ବେଶୀ ଦିନ ବଞ୍ଚିଲା ଭଳିଆ ଜଣା ପଡୁନି ଆଜ୍ଞା, ଅଳ୍ପ ଦିନରେ ଢିଅ ହେଇଯିବ।
ବେଶୀ ଦିନ କୁଆଡେ ବଞ୍ଚିବ? ଗଞ୍ଜାମ ଜିଲ୍ଲାରେ 9 ଗୋଟି ଅର୍ଜୁନ ମରିଗଲେଣି। ଆଙ୍କ ନମ୍ବରଟା ବା 10ରେ ଲାଗିଛି ହେ।
ତମର 10 ନମ୍ବର ପଳେଇ ଆଇଲା ଆଜ୍ଞା। କରିବାର କର୍ମମାନ ଆଗକୁ କୁହନ୍ତୁ ସାବଧାନ। କଣ
ତୁ ତ କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ
କାଳେ ଦେବକନ୍ୟା କି ଋଷିକନ୍ୟା ହୋଇଥିଲେ
ମତେ ନିଶ୍ଚୟ ପ୍ରମାଦ ପଡିଯିବ।
ଆପଣଙ୍କୁ ପ୍ରମାଦ ପଡିବ।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କର ନାମ, ଗ୍ରାମ, ଠିକଣା ସବୁ କିଛି ବୁଝି ଆସିବ। ଯାଅ
ତେବେ କ୍ଷୀରି ଖୋ ବୋଲି କହିଲା କି ଲେଟନିଂ ନେ ବୋଲି କହିଲା କି?
ଯାଅ ଦୂତ।
ଆକୁ ବାନ୍ଧିବାକୁ ତର ନାହିଁ କି ଫିଟିବାକୁ ତର ନାହିଁ ଲୋ। ଏ ବାଟ ଛାଡ, ବାଟ ଛାଡ, ଆସୁଛି ଦଶରା ବଜାର ମେଢ, ଦଶରା ବଜାର ମେଢରେ ଝୁମ ଝୁମିକା ଭିଡ। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଓ, ନାଚିବେ ଟୋକା ଦଳ, ମେରେ ଅଙ୍ଗନେ ମେ ତୁମାର। ମଣିମା ନାମ ଗ୍ରାମ କହିବ ନା ରାତ୍ର ପାଇଲେ ମା ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମକ୍ରମ କହିଦେବ।
ଆଉ ସେତେବେଳେ କୁଆଡେ ଯାଇଥିଲେ ଫୁଲିକି ଗାଲି ଟୋଲିକି ଗାଲି? ସେ କଥା କରିବ ଭଲ ଲୋକର ମହତ ସାରିବ। ଆଗରୁ କହିଥିଲେ ଏଡ ଏଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାନ୍ତୁ। କାହିଁଆ ମୁଣ୍ଡରେ ଓଢଣାଟା ପକା, ଚାଉଳ ଆଞ୍ଜୁଳାଟା ଧ, ଡେବ୍ରି ଗୋଟା ଆଗକୁ କାଢ, କାଣିଆ ଗୋଟା ମୋ ହାତରେ ପକ। ଖାଇଲା ଗୋଡ଼ କେମିତି କାଢୁଛୁ? ତମକୁ ବିଧାତା କେମିତି ମାଇ ଜନ୍ମ ଦେଲା ଲୋ?
ମୁଁ ତ ନାଇଁ କରୁଥିଲି ଆଉ।
ମାର ଅଣ୍ଟିରେ ପକେଇ ଦେଇଥିବ। ଆଉ ଧର ଧର।
ବିଭୂଷଣ ସେ ଜାଗାନ୍ତି ଜାଣ, ବିଭୂଷଣ କରି କନ୍ୟା ପୁରାଣ, କାରଣ ଶିରେ ଦେଇ ଆସୁ ପରଣ କରି ରାମ ମନ ସୁଦେ ବୋଳି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ କୋଳି ଚନ୍ଦନକୁ ବୋଇଲେ ରଘୁବୈଶିକ ଯେ।
ଆଜ୍ଞା ଏତେ ଯାକ ହେଲେ ଝିଅ ପିଲାଟା ଗୋଟା କଣ ଯାକ ଲୋ ମା? ଗୁଆ ଯାକ।
ହଁ, ସତ କଥା ଆଜ୍ଞା। ଦେଖନ୍ତୁ, ଗୁଆ ଯାକ ଖାଉଛନ୍ତି, ଗୁଆ।
ଗୁଆ, ଗୁଆ, ହଁ।
ଗୁଆ ଦେଖୁନ ଆଜ୍ଞା, ଗୁଆ।
ଗୁଆ ଖୁଆ ଆଜ୍ଞା, ଖୁଅନ ଆଜ୍ଞା, ଗୁଆ ଖୁଅନ। ଗୁଆ ଖାଇବ ଯଦି ବେଲେ ଛୁଆ ହେଇଯିବ।
ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ଆଚ୍ଛା। ପ୍ରତିହାର ଦୂତବର। ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣ କରିଦବ କି?
ହଁ, ହଲେଇଲା ଲୋ ବେଣୀ। ହଁ, ଦେଖ ମା ମାଉସୀ ମାନେ, ପ୍ରକୃତରେ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ। କାନ୍ଦି ବୋବେଇକିରି ଥିଲେ, ଦୁଃଖ ସହିପାରିଲିନି ଆଜ୍ଞା। ଅର୍ଜୁନଙ୍କୁ କୁଆ ପୋଛା କଲେ, ବନ୍ଧନରୁ ମୁକ୍ତ କରିଦେଲେ, କହିଦେବି ବୋଲି କହିଲେ। ଏବେ କହୁଛି ନାମଗ୍ରାମ ନ କହିଲେ ମୋର କଣଟା କରିଦବୁ କି?
କଣଟା କରିଦବ ହେ? କଣଟା କରିଦବ?
କଣଟା କରିଦେବି? ଯୋଉ ଭୟଙ୍କର ରୂପ ରଖିଛି ମୁଁ।
ରୂପ?
ରଖିଛି।
କିଏ?
ଗୋଟେ ବଣ ମଣିଷ ରଖିଛି।
ଇମା, କୋଉଠୁ ଆଣିଛ ହେ?
ଅଜା, ଗୋଟେ ବଣ ମଣିଷ ରଖିଛି। ଏ ଝିଅଟି ମତେ ନାମଗ୍ରାମ ନ କହିଲେ କଣଟା କରିଦବୁ ବୋଲି କହୁଛନ୍ତି।
ସେଇଟା କୋଉଠୁ ଧରିଲ ବା?
ହୁଁ, ଦାରିଙ୍ଗବାଡି ଘାଟିରୁ।
ବୋଲେ ମଣିଷ ପିଲାଟା ଆଜ୍ଞା ନା?
ମଣିଷ ଯେ, ତାର ପଶୁ ଆକୃତି, ତାର ବର୍ଣ୍ଣଟା ସମାନେ ବଣ ମଣିଷ ଭଳିଆ।